ସୁରଭାଇ ଓଡ଼ିଶାର ସମସ୍ତଙ୍କର ପ୍ରିୟ ଭାଇ। ସେ ପୁଅର ଭାଇ, ବାପାର ଭାଇ, ଝିଅର ଭାଇ, ମାଆର ଭାଇ, ସେ ସମସ୍ତଙ୍କର ପ୍ରିୟ ସୁରଭାଇ। ଏବଂ ଇଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ପ୍ରତିବର୍ଷ ଆମେ ଏଠିକି ଆସୁ। ଇଏ କାର୍ଯ୍ୟକ୍ରମ ସୁରଭାଇଙ୍କର ହୁଏ। ତାଙ୍କ ଜନ୍ମଦିନକୁ ଆମେ ପାଳନ କରୁ, ସିଏ ପାଳନ କରନ୍ତିନି, ଆମେ ସମସ୍ତେ ମିଶିକି ପାଳନ କରୁ। ମୁଁ ଭାବୁଥିଲି କାଲି ମୋର ନିର୍ବାଚନ ମଣ୍ଡଳୀ ଯିବାକୁ ଥିଲା, ମୁଁ ଭାବିଲି ଯଦି ମୁଁ ଚାଲିଯିବି ତାହେଲେ ମୋର ଗୋଟେ ବାକି ରହିଯିବ। ମୁଁ ସୁରଭାଇଙ୍କର ଆଶୀର୍ବାଦ ନେବା ପାଇଁ ବର୍ଷର ଥରେ ସୁଯୋଗ ମିଳୁଛି ତାଙ୍କ ଜନ୍ମଦିନରେ, ମୁଁ ଯିବି, ତାଙ୍କ ଆଶୀର୍ବାଦ ନେବି। ବହୁତ ଖୁସି ଲାଗୁଛି ଏବଂ ଲୋକମାନେ ଆସୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ବାହାରୁ ଲୋକମାନେ ଆସୁଛନ୍ତି। ଏବଂ ସୁରଭାଇ ଏଭଳି ଏକ ଉପାଦାନରେ ଗଢ଼ା ହେଇଛନ୍ତି, ସେ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି। ସତକୁ ସତ କହିଲେ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି, ପେଟ ଭିତରେ କିଛି ରଖନ୍ତିନି, ଖୋଲି କହିଦିଅନ୍ତି। ଏବଂ ମୁଁ ଭାବୁଛି ସମୟ ଆସିବ ପୁଣି ସିଏ ଭ୍ରଷ୍ଟାଚାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ସେ ଲଢ଼େଇ କରିବେ ଏବଂ ପୁଣି ସମସ୍ତଙ୍କୁ ଏକାଠି କରିବେ, ସବୁ ବରିଷ୍ଠ ନେତାଙ୍କୁ ଏକାଠି କରିବେ, ମଜବୁତ କରିବେ। ଏବଂ ଯେଉଁ ଦଳରେ ସେ କହୁଥିଲେ ପତାକା ଖଣ୍ଡିଏ ପଡ଼ିବ, ସେଇ ଦଳକୁ ସୁଦୃଢ଼ କରିବା ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ। ସୋନିଆ ଗାନ୍ଧୀଙ୍କର ଶୁଭେଚ୍ଛା, ଆଶୀର୍ବାଦ ଏବଂ ରାହୁଲ ଗାନ୍ଧୀଙ୍କର ଶୁଭେଚ୍ଛା ତାଙ୍କ ପ୍ରତି ଅଛି। ଲୋକେ ତାଙ୍କୁ ଭଲ ପାଉଛନ୍ତି, ହୃଦୟର ସହିତ ଭଲ ପାଉଛନ୍ତି। ମୋ ଭଲ ପାଇବା ଆଜି ଅଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଭଲ ପାଇବା ରହିବ, ମୋ ପରିବାରର ରହିବ।
ଆଉ ଗୋଟେ